ସାଙ୍ଗକୁ ପଥରରେ ଛେଚି ହତ୍ୟା ଅଭିଯୋଗରେ ମହିଳାଙ୍କୁ ଆଜୀବନ କାରାଦଣ୍ଡ ରାୟ ଶୁଣାଇଛନ୍ତି ଆନନ୍ଦପୁର ଜିଲ୍ଲା ଦୌରାଜଜ୍। 2022 ମସିହାରେ କେନ୍ଦୁଝର ସୋସୋ ଥାନାର ପୋଡ଼ାସିଙ୍ଗିଡ଼ି ଗାଁର ସର ନାୟକ ନିଜ ସାଙ୍ଗ ଯଶୋଦାଙ୍କୁ ପଥରରେ ଛେଚି ହତ୍ୟା କରିଥିଲା। 15 ଜଣ ସାକ୍ଷୀ, 12ଟି ଦସ୍ତାବିଜକୁ ଆଧାର କରି ସର ନାୟକଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ହୋଇଛି। ଜରିମାନା ଅନାଦାୟ ଏକ ବର୍ଷ ଅଧିକ କାରାଦଣ୍ଡ ପାଇଁ ରାୟ ଶୁଣାଇଛନ୍ତି କୋର୍ଟ। ଠାକୁରମୁଣ୍ଡା ଅଞ୍ଚଳର ଯଶୋଦା ପାତ୍ର ହାଟଡିହି ବ୍ଲକ ମଠଡିହି ଗାଁରେ ନିଜ ଝିଅ ଘରେ ରହୁଥିବା ସମୟରେ ସର ନାୟକ ସହ ପୋଡ଼ାସିଙ୍ଗିଡ଼ି ଗାଁକୁ ଦେଶୀ ମଦ ପିଇବାକୁ ଯାଇଥିଲେ। କୌଣସି ଘଟଣାକୁ କେନ୍ଦ୍ର କରି ସର ତାଙ୍କୁ ପଥରରେ ଛେଚି ହତ୍ୟା କରିଥିଲା।
ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଏହି ରାୟରେ ଆକ୍ୟୁଜ ସର ନାୟକକୁ ଆଜୀବନ କାରାଦଣ୍ଡରେ ପନିଶମେଣ୍ଟ ମିଳିଛି ଆଉ 10,000 ଟଙ୍କା ଫାଇନ୍ ହେଇଛି। ଇନ୍ ଡିଫଲ୍ଟ 10,000 ଟଙ୍କା ତାକୁ 1 ଇୟର ପନିଶମେଣ୍ଟ ମିଳିଛି। 15 ଜଣ ସାକ୍ଷୀ ଓ 12ଟା ଦସ୍ତାବିଜକୁ ଆଧାର କରି ଏହି ରାୟ ପ୍ରକାଶ ପାଇଛନ୍ତି। ଏହି ଘଟଣାଟି 25/6/2022 ମସିହା ପୋଡ଼ା ସିଙ୍ଗଡ଼ି ଏରିଆରେ ଘଟିଥିଲା।